କ'ଣ ଘଟଣା ହେଲା?
ଆଜ୍ଞା, ଆମେ ଚାଷୀ, ଚାଷ କଲେ ଆମେ ଚଳିବୁ। ଆମେ ସାର କିଣୁଛୁ 55-50 ଟଙ୍କାରେ। ଆମେ ଶୀତଳ ଭଣ୍ଡାରଟା ପାଇଁକା ଆମେ ଦାବି କଲୁ। ଦାବି କରିବା ଭିତରେ ବାରିକ ବାବୁକୁ କହିଲେ, ଚାଲ ଯିବା ସବକଲେକ୍ଟର ଅଫିସ, ସେଠି ଜଣେଇବା। ଜଣେଇବା ଭିତରେ ବାରିକ ବାବୁ, ଆମେ ସବୁ 10, 200, 250, 300 ଲୋକ ଯାଇଛୁ। ଯିବା ଭିତରେ ଆଜ୍ଞା କୋବି ଫୋବି ସବୁ ନେଇକି ଯାଇଛୁ। ନେବା ଭିତରେ ସେଠି ଜଣେଇଲୁ। ଜଣେଇବା ଭିତରେ ଯୋଉ ଦିଦି ଆଇଲେ ଆମର, ସେ ଦିଦି ନା କ'ଣ ସାର୍ ମୁଁ ଜାଣିନି। ସେ ଆସିବା ଭିତରେ ସେ ନେଲେ। ତାପରେ ଅଧଘଣ୍ଟା ପରେ ସେ ସବକଲେକ୍ଟର ବାବୁ ଆଇଲେ। ଆସିବା ଭିତରେ ଆମକୁ କହିଲେ, ପାଣସର ଭାରି ଚାଷ କଲା ବାଲା ପଳେଇ ଆଇছে ସବୁ ଏଠି ସଂଗଠନ କରିବାକୁ। ଭାରି ବେଜି ଯାହାକି ବେଜିତ କଲା, କହିବା କଥା ନୁହଁ। ଆଉ କହିବା ଭିତରେ ଆମେ ସେଠୁ ଦେଇକି ଆଇଲୁ। ଆସିବା ଭିତରେ ଆମେ ଗୋଟେ ଏଫଆଇଆର ଦଉଛୁ।
କାହା ନାଁରେ ଦେଲ ଏତେଲା?
ସବକଲେକ୍ଟର ନାଁରେ।
କୋଉଠି ଦେଇଛ?
ଏ ଥାନା, ଆଠଗଡ଼ ଥାନାରେ।